ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 4000 ଟଙ୍କା ମିଳିବ ଦୁଇଟି କିସ୍ତିରେ। ଏହି ଯୋଜନାରେ ଚାଷୀମାନଙ୍କୁ ମିଳିବ, ଯାହା ପିଏମ୍ କିଷାନ ଯୋଜନାରେ ଆଗରୁ ସବୁ ଆପ୍ଲାଏ କରିଥିଲେ। ତେବେ ଅପଡ଼େଟ୍ ଆସିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସେପ୍ଟେମ୍ବରକୁ ନେଇ ଏବେ ସବୁ କିଷାନ ଭାଇଙ୍କୁ 4000 ଟଙ୍କା ମିଳିବ। ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଏମାନେ ଅଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କୃଷକମାନେ ଖୁବ୍ ଶୀଘ୍ର 4000 ଟଙ୍କା ପାଇବେ, ସେମାନଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଛି। ତେବେ ଦେଶରେ 10 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ, 4000 ଟଙ୍କା ଦୁଇଟି କିସ୍ତିରେ କରାଯିବ। ତେବେ ସେଥିପାଇଁ ଆପଣମାନଙ୍କୁ eKYC କରିବାକୁ ପଡ଼ିବ ଏବଂ ତା ସହିତ ଯଦି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଏବେ ଅଲରେଡ଼ି ଲିଷ୍ଟରେ ଆସିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ pmkisan.gov.in ମାରିକି ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି, ମୋବାଇଲ ନମ୍ବର ଅଛି ଏବଂ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ସବୁ ଠିକ୍ଠାକ୍ ରହିଛି, ତାହେଲେ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ ମରାହେଇଥିଲା, ସେ ଭିଡ଼ିଓରେ କୁହାଯାଇଥିଲା ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିବେ, ସେମାନଙ୍କ ନାମ ଯଦି ଭେରିଫାଇ ହୋଇଥିବ, ତ ସେମାନେ ଯଦି ପ୍ରକୃତରେ ହିତକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ eKYC କରିଦେଇଛନ୍ତି, ତ ସେମାନଙ୍କୁ ମଧ୍ୟ ମିଳିବ। ତେବେ ଫାଇନାଲି ଅପଡ଼େଟ୍ ଆସିଛି, ସେପ୍ଟେମ୍ବର ମାସରେ ଯେଉଁମାନେ ସବୁ ଭେରିଫାଇ କରିଛନ୍ତି, ସେପ୍ଟେମ୍ବର 25 ତାରିଖରେ ସେମାନଙ୍କର ସବୁ ଲିଷ୍ଟ ଆସିବ, ଭେରିଫାଇ ଲିଷ୍ଟ। ତ ସେଇ ଲିଷ୍ଟ ଅନୁଯାୟୀ ସବୁ କିଷାନ ଭାଇଙ୍କୁ ସେପ୍ଟେମ୍ବର ମାସରେ ଚାଷୀମାନଙ୍କୁ ମିଳିବ ବୋଲିକି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇ। ଆଶା କରୁଛି ଆପଣ ନିଶ୍ଚିତରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।